ଆମେ ଯାଇଥିଲୁ ଆଜି ଗୋଟେ ପେଟ୍ ଆଣିବା ପାଇଁ। ଏ ପେଟ୍କୁ ଆମେ ମୋବାଇଲ ଦେଖି ବୁକିଂ କରିଥିଲୁ। ଆଜି ଭାଇଙ୍କୁ ଫୋନ୍ କରି କହିଲୁ ଯେ ଆଜି ଆମେ ଯାଉଛୁ ପେଟ୍ ଆଣିବା ପାଇଁ। ଭାଇ ଗଲେ, ପେଟ୍ ଆଭେଲେବୁଲ୍ ଅଛି, ଆସି ନେଇଯାଅ। ଆମେ ତୁରନ୍ତ ଗାଡ଼ି ନେଇ ବାହାରିଗଲୁ ଭୁବନେଶ୍ୱର ଅଭିମୁଖେ। ସେଠି ପହଞ୍ଚିଲା ପରେ ପେଟ୍ଟିକୁ ଆମେ ଦେଖିଲୁ। ପେଟ୍ଟି ବହୁତ ଆକ୍ଟିଭ୍ ଥିଲା, ଦେଖିବାକୁ ବହୁତ ସୁନ୍ଦର ଥିଲା। ତାର ଆକ୍ଟିଭିଟି ସବୁ ଆମକୁ ବହୁତ ଭଲ ଲାଗୁଥିଲା। ମାତ୍ର 40-42 ଦିନର ପିଲା ଥିଲା ସେ। ବାପି ସାଙ୍ଗରେ କେମିତି ଗେଲ ଦେଖ। ଏ ବାପି ପଳେଇଲା, ଧ ଧ ଧ ଧ ଧ। ପୁରା ନଟଖଟ ଅଛି ଆମ ପେଟି, ଜମାରୁ ଆମ ପାଖକୁ ଆସୁନାହିଁ, ତା ଗାର୍ଡ଼ିଆନ୍ ପାଖକୁ ସେ ପଳେଇ ପେଟ୍ ପାଇଁ ଆମେ ଗୋଟେ ବେଲ୍ଟ ଦେଖୁଥିଲୁ। ବାପି ପିଙ୍କ କଲର୍ ବେଲ୍ଟ ଗୋଟେ ଚଏସ୍ କରିଥିଲେ। ତାପରେ ମୁଁ ତାକୁ କହିଲି, ନା, ଗୋଟେ ବ୍ଲୁ କଲର୍ ପେଟ୍ ନେବା। ବ୍ଲୁ କଲର୍ ବେଲ୍ଟଟା ହିଁ ଭଲ ଲାଗୁଥିଲା ପେଟ୍ଟାକୁ। ଦେଖନ୍ତୁ ତାର ଆକ୍ଟିଭିଟି ସବୁ କେମିତି ହେଉଛି। ମୁଁ ତାକୁ ଟିକେ ଆଣିଲି ତାର ଗୋଟେ ସେଲ୍ଫି ନେବା ପାଇଁ। ଏଇଠି ସେଲ୍ଫି ସେଲ୍ଫି, ଏ ମୋତେ ଗେଲ କରିଦେଲା। ଦେଖିଲେ, ଦେଖିଲ, ମୁଁ ତା ସେଲ୍ଫି ଦେଉଛି, ସେ ମୋତେ ଗେଲ କରୁଛି। ସେ ଜମାରୁ ମୋ କଥା ଶୁନି, ସେ ତାର କାମ କରିଚାଲିଛି। ଦେଖନ୍ତୁ କେମିତି ସେ ନଟଖଟ କରୁଛି ଦେଖନ୍ତୁ। ବାପି ତାକୁ ନେଇଗଲେ, ତାର ବେଲ୍ଟ ଚଏସ୍ କରାଯିବ। ଦେଖନ୍ତୁ ସବୁ କ'ଣ ହେଉଛି। ତାର ଏଇ ବ୍ଲୁ କଲର୍ ବେଲ୍ଟଟି ଆସିଗଲା। ବେଲ୍ଟଟି ସମ୍ପୂର୍ଣ୍ଣ ମାଗଣା ଥିଲା। ତାଙ୍କ ଓନର୍ ଆମକୁ ଗିଫ୍ଟ କରିଥିଲେ ବେଲ୍ଟଟି। ଆପଣମାନେ କୁହନ୍ତୁ ବେଲ୍ଟର କଷ୍ଟ କେତେ ରହୁଛି। ତାର ଆକ୍ଟିଭିଟି ସବୁ ଦେଖନ୍ତୁ। ବାପି ତାକୁ ଗେଲ କରିଦେଉଛନ୍ତି, କହୁଛନ୍ତି ତୁ ପାଟି କରନି, ଆମ ସହିତ ଯିବୁ। ଏଇଟା ହେଉଛି ଭୁବନେଶ୍ୱର ଶହୀଦନଗରରେ ପେଟ୍ ହାଉସ୍। ସବୁ ପ୍ରକାର ପେଟ୍ ଏଠି ଆଭେଲେବୁଲ୍ ଅଛି, ଆପଣ ଅର୍ଡ଼ର ଦେଇକି ବି ନେଇପାରିବେ। ଭାଇଙ୍କର ବିହେଭିଅର୍ ବହୁତ ହି ଭଲ ଥିଲା। ଆପଣ ଗୋଟେ ଭିଜିଟ୍ କରନ୍ତୁ ଭୁବନେଶ୍ୱର ଶହୀଦନଗର ପେଟ୍ ହାଉସ୍। ଟାଟା, bye bye.